ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପଣ୍ଡିତ ବିନାୟକ ମିଶ୍ରଙ୍କ ଜନ୍ମ ଜୟନ୍ତୀ ସମାରୋହ ନୟାଗଡ଼ ସହରର ଇନ୍ସପାୟାର କଲେଜ ସଭାଗୃହରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ତଥାସ୍ତୁ ମିଳିତ ସହଯୋଗରେ ବିଶିଷ୍ଟ ସାରସ୍ୱତ ସାଧକ ପଣ୍ଡିତ ବିନାୟକ ମିଶ୍ରଙ୍କ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ ସମାରୋହ ଗଣେଶ ଚତୁର୍ଦ୍ଦଶୀ ଶୁକ୍ରବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଅଶୋକ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତଥାସ୍ତୁ ସଭାପତି ବସିରନ ବିବିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଉମାର ମଲ୍ଲିକ, କବି ଓ ସମ୍ପାଦକ ଏମ୍ ଦୀନବନ୍ଧୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି, କାର୍ଟୁନିଷ୍ଟ ଏବଂ ଢୁମ୍ପା ସଙ୍ଗୀତ ବିଶାରଦ କିଶୋର ଚନ୍ଦ୍ର ରଥଙ୍କୁ ପଣ୍ଡିତ ବିନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ତଥାସ୍ତୁର ସମ୍ପାଦକ ଶରତଚନ୍ଦ୍ର ଆଚାର୍ଯ୍ୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ଗୋକୁଳ କୁମାର ଷଡ଼ଙ୍ଗୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କବି ଦିଲୀପ ସାହୁ ସଂଯୋଜନା କରିଥିଲେ। ଏହି ଅବସରରେ ଓମାନରେ ରହୁଥିବା ଏ ମାଟିର କବି ସୁଶାନ୍ତ ପାତ୍ରଙ୍କ ଦ୍ୱାରା ରଚିତ ଓ ସ୍ୱାତିଲଗ୍ନା କ୍ରିଏସନ ଦ୍ୱାରା ପ୍ରାୟୋଜିତ ଭଜନ ଶ୍ରୀ ଗଣେଶକୁ ଅତିଥିମାନେ ଲୋକାର୍ପିତ କରିଛନ୍ତି। ସେହିପରି ଆଧୁନିକ ଓଡ଼ିଆ ଭଜନ ଏମ୍ ଦୀନବନ୍ଧୁ ମହାପାତ୍ରଙ୍କ ରଚିତ ସମ୍ବର୍ଦ୍ଧନା ମ୍ୟୁଜିକ ଦ୍ୱାରା ପ୍ରାୟୋଜିତ ପ୍ଲିଜ ଟିକେ ନାମଟି କୁହର ଲୋକାର୍ପିତ ହୋଇଯାଇଛି। ତେବେ ଏହି ଅବସରରେ ଆମ ଓଡ଼ଗାଁ ପ୍ରତିନିଧି ପଣ୍ଡିତ ବିନାୟକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିବା ବିଶିଷ୍ଟ ବ୍ୟଙ୍ଗ କବିଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ତେବେ ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ନୟାଗଡ଼ ଇନ୍ସପାୟାର କଲେଜ ଭିତରେ ଓଡ଼ିଶା ସାହିତ୍ୟ ଏକାଡେମୀ ତଥା ତଥାସ୍ତୁର ମିଳିତ ସହଯୋଗରେ ବରିଷ୍ଠ ସାହିତ୍ୟ ସାଧକ ପଣ୍ଡିତ ବିନାୟକ ମିଶ୍ରଙ୍କର ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ ହୋଇଥିଲା। ଏ ବର୍ଷର ପଣ୍ଡିତ ବିନାୟକ ମିଶ୍ର ସମ୍ମାନରେ ସମ୍ବର୍ଦ୍ଧିତ ହୋଇଛନ୍ତି ଜଣେ ବିଶିଷ୍ଟ ବ୍ୟଙ୍ଗକାର।
ବିଭିନ୍ନ ପ୍ରକାର ସାହିତ୍ୟ କାର୍ଯ୍ୟକ୍ରମ, ଅନୁବାଦ ଉପରେ କାର୍ଯ୍ୟ କରୁଛେ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏଇ କରୋନା ସମୟରେ ୱେବିନାର ଆୟୋଜନ କରିଛେ ଏବଂ ବିଶେଷ କରି ଯେଉଁ ପ୍ରତିଭାମାନେ ଅଛନ୍ତି, ସେ ପ୍ରତିଭାମାନଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ ତଥାସ୍ତୁ କରିଆସିଛି।
ଆମେ ଦେଖୁଛୁ ତଥାସ୍ତୁ ବିଭିନ୍ନ ସମୟରେ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାହିତ୍ୟ ହଉ, ନାଟକ ହଉ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିୟୋଜିତ ହେଇଛି। ଆପଣ ମାନପତ୍ର ପ୍ରଦାନ କରିବା, କବିମାନଙ୍କୁ ଉତ୍ସାହିତ କରି ସାର୍ଟିଫିକେଟ୍ ଦେବା ଏବଂ ଗୋଟେ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ତାହା କିପରି ସମ୍ଭବ ହେଉଛି କହିବେ କି?
ପ୍ରକୃତରେ ସାହିତ୍ୟକୁ ଭଲ ପାଇବା, କଳାକୁ ଭଲ ପାଇବା, ସଂସ୍କୃତିକୁ ଭଲ ପାଇବା ଲୋକଙ୍କର ସଂଖ୍ୟା ଆମର କମ୍ ନାହିଁ। ପରିଶ୍ରମ ଆମେ କରୁନୁ, ସେଇମାନେ କରୁଛନ୍ତି, ଯେଉଁମାନେ ଯେଉଁ ସମୟରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଧରି ଆମ ସହିତ ରହୁଛନ୍ତି। ସାହିତ୍ୟର କାର୍ଯ୍ୟକ୍ରମ ହଉ ବା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ସେମାନଙ୍କର ଭଲ ପାଇବା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, କଳା ପ୍ରତି ସେମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଆମକୁ ପ୍ରେରିତ କରୁଛି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଯଦି ଶ୍ରେୟ କଥା କୁହାଯାଏ, ଏହା ହେଉଛି ସେଇମାନଙ୍କର ଶ୍ରେୟ। ଆମେ ହେଉଛୁ କେବଳ ଗୋଟିଏ ମାଧ୍ୟମ।
ସୁନ୍ଦର କାର୍ଯ୍ୟକ୍ରମ, ମୁଁ କହିବି ସର୍ବାଙ୍ଗ ସୁନ୍ଦର ହେଇଛି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ହେଲା ଯେଉଁ ଲକ୍ଷ୍ୟ ନେଇକି, ଯେଉଁ ଉଦ୍ଦେଶ୍ୟ ନେଇକି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର, ତାର ସୁରକ୍ଷା, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠା। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ, ମୁଁ ବିଶେଷ ଭାବରେ ଖୁସି ଯେ ଏ କୋଭିଡର କରାଳ ଆତଙ୍କ ସତ୍ତ୍ୱେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ
ନୟାଗଡ଼ରୁ ଦୀନବନ୍ଧୁ ମହାପାତ୍ରଙ୍କ ସହ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।